ନମସ୍ତେ, ଅନୁବୈଦିକ ଶିକ୍ଷାୟତନମ ପକ୍ଷରୁ ଆପଣ ସମସ୍ତଙ୍କୁ ସ୍ୱାଗତ। ନମସ୍ତେ, ସଭିଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଏକ ପାଠ, ଯାହାକି ରୋଗୀସେବା, ତାକୁ ପଢ଼ିବାକୁ ଯାଉଛେ। ଏହାର ଲେଖକ ହେଉଛନ୍ତି ଉଦୟନାଥ ଷଡ଼ଙ୍ଗୀ। ତ ପାଠକୁ ଯିବା ପୂର୍ବରୁ, ବିଷୟବସ୍ତୁକୁ ଯିବା ପୂର୍ବରୁ ଆମେ ଲେଖକଙ୍କ ପରିଚୟକୁ ଅଳ୍ପ ଜାଣିବା। ତ ଉଦୟନାଥ ଷଡ଼ଙ୍ଗୀ, ଯାହାଙ୍କ ଜୀବନ କାଳ 1905 ମସିହାରୁ 1999 ମସିହା ପର୍ଯ୍ୟନ୍ତ ବ୍ୟାପ୍ତ ହୋଇ ରହିଥିଲା, ସେ ଜଣେ ଶିଶୁ ସାହିତ୍ୟିକ ଭାବରେ ଖ୍ୟାତି ଅର୍ଜନ କରିଛନ୍ତି। ତାଙ୍କ ରଚିତ ଟୁକୁ ମୂଷି, ଚକା ଚକା ଭଉଁରୀ, ଜହ୍ନ ମାମୁଁ, ବିଲୁଆ ନନାର ବାହାଘର, ମିନିର ମନକଥା, ଆମ ଗ୍ରହ ଉପଗ୍ରହ, ଜଳଜନ୍ତୁ ସିରିଜ ଓ ଆଦିବାସୀ କଥା, ଏଇଭଳି ଶିଶୁ ସାହିତ୍ୟ ତଥା ଅନୁବାଦ ଉପନ୍ୟାସ, ଯାହାକୁ ସେ ଅନ୍ୟ ଭାଷାରୁ ଅନୁବାଦ କରି ଆଣିଛନ୍ତି, ସିଏ ହେଉଛି ଟମ୍ କକାଙ୍କ କୁଟୀର, ଓଡ଼ିଆ ସାହିତ୍ୟର ପାଠକମାନଙ୍କ ପାଖରେ ଅତି ପରିଚିତ। ହଁ, ତ ସେ ଏମିତି ତାଙ୍କର କୃତି ଶିଶୁ ସାହିତ୍ୟ ପାଇଁ ଉତ୍ସର୍ଗୀକୃତ କରିଛନ୍ତି ଏବଂ ସେ ଗୋଟେ ଅନୁବାଦ ଲେଖକ, ଯେମିତି ଯାହାର ଉତ୍ତମ ଉତ୍ତମ କଥା ଗୁଡ଼ିକ ରହିଛି, ଅନ୍ୟ ଭାଷାରେ ରହିଛି, ସେ ଭାଷାରୁ ଅନୁବାଦ ମଧ୍ୟ କରିକି ଆମେ ଆମର ସାହିତ୍ୟକୁ ସୁଦୃଢ଼ କରିପାରିବା, ସମୃଦ୍ଧ କରିପାରିବା। ଆମର ଲୋକମାନେ ମଧ୍ୟ ସେଇ ଉନ୍ନତ କଥାକୁ ଜାଣନ୍ତୁ। ତ ଏଇଥିପାଇଁ ଅନୁବାଦ ସାହିତ୍ୟର ମଧ୍ୟ ଆଜିକାଲି ପ୍ରଚଳନ ଘଟିଲାଣି। ତ ଯାହା ବି ହେଉ, ତୁମେ ମଧ୍ୟ ଅନୁବାଦ ସାହିତ୍ୟ ବହୁତ ବହୁତ କଥା ଇଂଲିଶର, ହିନ୍ଦୀର ପଢ଼ ଏବଂ କିଛି ଅନୁବାଦ କରିବା ପାଇଁ ମଧ୍ୟ ଚେଷ୍ଟା କର। ସେ ଯାହା ବି ହେଉ, ବର୍ତ୍ତମାନ ପଢ଼ିବା ଆମେ ଏଇ ଯେଉଁ ରୋଗୀସେବା ଏଇ ପାଠଟି ରହିଛି, ଏହାର ବିଷୟବସ୍ତୁ କାହା ଉପରେ ପର୍ଯ୍ୟବେସିତ। ଆମେ ତ ଜାଣିଛେ, ନାଁରୁ ହିଁ କିଛି ଜଣାପଡ଼ୁଛି, କିନ୍ତୁ ତାକୁ ଟିକେ ବ୍ୟାଖ୍ୟା କରିବା ଦୁଇ ତିନି ବାକ୍ୟରେ। କ'ଣ ନା, ସେବା ହିଁ ପରମ ଧର୍ମ, ସେବା କଲେ ଆନନ୍ଦ ମିଳେ। ସନ୍ନ୍ୟାସୀ ଜଣେ କହିଛନ୍ତି, ସେବା କଲେ କ'ଣ ମିଳେ, ତାକୁ ଓଲଟେଇ ଦିଅ। ସେବାକୁ ଓଲଟେଇଲେ ବାସେ। ତ ସେବା କରିବା ଦ୍ୱାରା ଆମ ଜୀବନର କୃତି, ଜୀବନର ମହକ ଚାରିଆଡ଼େ ବାସି ଉଠିବ। ତ ଇଏ ମଧ୍ୟ ତୁମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଲେଖିଲା ବେଳେ ଏଇଭଳି ଆରମ୍ଭ ମଧ୍ୟ କରିପାରିବ। ତ ତୁମେ ଏମିତି କିଛି ବିନ୍ଦୁ ଗୁଡ଼ିକୁ ଜୀବନ ପାଖରେ ତୁମର ମନରେ ରଖିଥାଅ, ଯାହାଫଳରେ ଉତ୍ତରରେ ତୁମେ ଆହୁରି ସୌନ୍ଦର୍ଯ୍ୟ ସାହିତ୍ୟ ପ୍ରାଣକୁ ଭରିଦେବ। ବୁଝିପାରିଲ ନା ନାହିଁ? ହଁ, ଏହି ରଚନାରେ ନିଜ ଜୀବନର ଅନୁଭବକୁ ସେ ସାର୍ବଜନୀନ ଅନୁଭବରେ ରୂପାନ୍ତରିତ କରିଦେଇଛନ୍ତି। ତ ନିଜେ ଯାହା ଅନୁଭବ କରୁଛୁ ତାହା ସମସ୍ତଙ୍କୁ, ସମସ୍ତେ କେମିତି ତାକୁ ଅନୁଭବ କରିପାରିବ ବା ସମସ୍ତେ ତାକୁ ଅନୁଭବ କରନ୍ତି, ଏ କଥାଟାକୁ ସେ ଜଣାଇ ଦେଇଛନ୍ତି, ରୂପାନ୍ତରିତ କରିଦେଇଛନ୍ତି, ଅର୍ଥାତ୍ ରୂପରେ ପରିବର୍ତ୍ତନ କରିଦେଇଛନ୍ତି। କି ରୂପରେ ପରିବର୍ତ୍ତନ କରିଦେଇଛନ୍ତି ନା, ନିଜେ ଯାହା ଅନୁଭବ କରୁଥିଲେ ତାହା ଅନ୍ୟମାନଙ୍କୁ ମଧ୍ୟ ଅନୁଭବ କରେଇ ଦେଇଛନ୍ତି, ବା ତୁମେମାନେ ମଧ୍ୟ ସେମିତି ଅନୁଭବ କରୁଛ ବୋଲି ଜଣେଇ ଦେଇଛନ୍ତି। ଏହି ରୂପର ପରିବର୍ତ୍ତନ ସେ କରିଛନ୍ତି, ଏହି ରୂପର ଅନ୍ତର ସେ କରିଛନ୍ତି, ତେଣୁ ରୂପାନ୍ତରିତ କରିଛନ୍ତି। ବୁଝିପାରିଲ? ହଁ, ତ ଏଇ ଲେଖାଟି ଲେଖକଙ୍କ ଆତ୍ମଜୀବନୀ, ଯାହାର ନାଁ ହେଉଛି ଗାନ୍ଧୀ ମହାରାଜାଙ୍କ ଶିଷ୍ୟ। ଇଏ ହେଉଛି ଏଟାର ନାଁଟି। ତାଙ୍କ ଆତ୍ମଜୀବନୀର ନାଁ କ'ଣ? ଗାନ୍ଧୀ ମହାରାଜାଙ୍କ ଶିଷ୍ୟ। ପିଲାମାନେ, ଆତ୍ମଜୀବନୀ କାହାକୁ କୁହାଯାଏ? ପ୍ରଥମେ ଜୀବନୀ କ'ଣ ଜାଣିବାର ଅଛି। ଜୀବନୀ ମାନେ ଯେକୌଣସି ବ୍ୟକ୍ତିଙ୍କ ଜୀବନ ବୃତ୍ତାନ୍ତ, ମାନେ ଜୀବନର କଥା ଯେଉଁଠି ଲେଖା ହେଇଥିବ, ପ୍ରାୟ ଜନ୍ମରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ, ହଁ, ତାକୁ କୁହାଯାଏ ଜୀବନୀ। ମନେକର ମୁଁ ମହର୍ଷି ଦୟାନନ୍ଦଙ୍କ ଜୀବନୀ ଉପରେ କିଛି ଗୋଟେ କଥା ଲେଖିଲି, ପୁରା ଜୀବନୀକୁ ଲେଖିଲି, ତ ଏଇଟାକୁ ଲେଖାଯିବ ମହର୍ଷି ଦୟାନନ୍ଦଙ୍କ ଜୀବନୀ। କାହା ଦ୍ୱାରା ଲେଖାଯାଇଛି? ମୋ ଦ୍ୱାରା ଲେଖାଯାଇଛି। ତ ଇଏ ଅଲଗା କଥା ହେଇଗଲା।
କିନ୍ତୁ କ'ଣ କଲେ, ନିଜେ ଅବଦୁଲ କଲାମ ନିଜର ଜୀବନୀକୁ ଲେଖିଲେ। ଏହାକୁ କୁହାଯିବ ଆତ୍ମଜୀବନୀ। କ'ଣ କୁହାଯିବ? ତ ଏମିତି ଅବଦୁଲ କଲାମ ମହୋଦୟ, ଯିଏ ଆମର ମହାମହିମ ରାଷ୍ଟ୍ରପତି ପଦକୁ ଅଳଙ୍କୃତ କରିଥିଲେ, ସେ ମଧ୍ୟ ଆମେ ତାଙ୍କୁ ଭେଟିବାର ମଧ୍ୟ ଏକ ସୁଯୋଗ ପାଇଥିଲୁ 2014 ମସିହାରେ। ତ ଯାହା ବି ହେଉ, ବର୍ତ୍ତମାନ କ'ଣ କଥା ହେଲା ନା, ସିଏ ଯେଉଁ ନିଜର ଆତ୍ମଜୀବନୀକୁ ଲେଖିଲେ, ନିଜେ ଲେଖିଲେ, ତ ଏଣୁ ତାକୁ କୁହାଯିବ ଆତ୍ମଜୀବନୀ। ଇଂଲିଶରେ କୁହାଯିବ ଅଟୋବାୟୋଗ୍ରାଫି। ହଁ, ତ ସେମିତି କିନ୍ତୁ ଏଇଠି ଗୋଟେ ସୁନ୍ଦର ସାଧାରଣ ଜ୍ଞାନ ତୁମ ପାଇଁ ରହିବ ଯେ ଯେଉଁ ଆତ୍ମଜୀବନୀ ଅବଦୁଲ କଲାମ ନିଜ ପାଇଁ ଲେଖିଛନ୍ତି, ତା ନାଁଟି କ'ଣ? ତା ନାଁ ହେଉଛି ୱିଙ୍ଗସ୍ ଅଫ୍ ଫାୟାର। ତାର ଓଡ଼ିଆରେ ମଧ୍ୟ ଅନୁବାଦ ହେଇଛି କ'ଣ? ଅଗ୍ନିର ଡେଣା ବୋଲି ଗୋଟେ ପୁସ୍ତକଟେ ଅଛି। ତ ଯାହା ବି ହଉ, ସେମିତି ଓଡ଼ିଆରେ, ଓଡ଼ିଆ ଭାଷାରେ ଇଏ ଯେଉଁ ନିଜ ଆତ୍ମଜୀବନୀକୁ ଲେଖିଛନ୍ତି, ତା ନାଁ ହେଉଛି ଗାନ୍ଧୀ ମହାରାଜାଙ୍କ ଶିଷ୍ୟ। ସେ ପୁସ୍ତକରୁ ଆମେ ଆଜିର ଯେଉଁ କଥା ପଢ଼ୁଛେ, ସେ ସଂଗୃହୀତ ହେଇଛି। ଏ ଭିତରେ ତୁମେ ଆତ୍ମଜୀବନୀ କ'ଣ ଜାଣିପାରିଥିବ। ହଁ, ତ ପାଠ୍ୟ ବସ୍ତୁ ଏମିତି ଆରମ୍ଭ ହେଇଛି, ଶୁଣିବା। ଗାଁ ଚାଟଶାଳୀର ଛାତ୍ର, ସାନ ପିଲା, ତେଣୁ ରାତିରେ ବାପାଙ୍କ ପାଖରେ ଶୋଉଥିଲି। ନିଜ ବିଷୟରେ ଲେଖୁଛନ୍ତି, ରାତିରେ ବାପାଙ୍କ ପାଖରେ ଶୋଉଥିଲି। ଏଠି କର୍ତ୍ତା କିଏ? ମୁଁ। ମୁଁ ହେଉଛି କର୍ତ୍ତା। ଯିଏ କାମ କରେ ସିଏ ହେଉଛି କର୍ତ୍ତା। ଏଇଠି ନାହିଁ ତ କର୍ତ୍ତାକୁ ଏଇଠି କେମିତି ଚିହ୍ନିବ ନା ଶୋଉଥିଲି ତ କିଏ ଶୋଉଥିଲି ପାଖରେ କ'ଣ ସେ ଶୋଉଥିଲି ହେବ କି ନାଇଁ? ତେଣୁ ମୁଁ ହେଉଛି କର୍ତ୍ତା। ଟିକେ ଟିକେ ଧ୍ୟାନ ରହୁଥିବ, ଚାରିଆଡ଼େ ବିଷୟ ପ୍ରତି ସଜାଗ ହେଇକି ରହୁଥିବ, ତ ସାହିତ୍ୟ ପଢ଼ିବାର ଗୋଟେ ମଜା ଆସିବ। ତ ଯାହା ବି ହଉ, ଇଏ ଚାଟଶାଳୀର ଛାତ୍ର ଥିଲେ, ସାନ ପିଲା, ଏଣୁ ବାପାଙ୍କ ପାଖରେ ଶୋଇଯାଉଥିଲେ। ଚାଟଶାଳୀରୁ ଆସି ଦେଖିଲି ବାପା ଦାଣ୍ଡ ପିଣ୍ଡାରେ ତଳେ ଶୋଇଅଛନ୍ତି। ଚାଟଶାଳୀ ପଢ଼ିବା ଜାଗା, ତାକୁ ଚାଟଶାଳୀ ବୋଲି କୁହାଯାଏ। ଆଗକାଳରେ ସ୍କୁଲ ତ ନଥିଲା, ଚାଟଶାଳୀର ବ୍ୟବସ୍ଥା ଥିଲା। ତାଙ୍କ ପାଦରୁ ରକ୍ତ ବୋହି ଯାଉଅଛି। ମାଟି ପିଣ୍ଡା ରକ୍ତରେ କାଦୁଅ ଭଳି ହୋଇଗଲାଣି। ଅର୍ଥାତ୍ ମାଟିରେ ଯେମିତି ପାଣି ପଡ଼ିଲେ କାଦୁଅ ଭଳି ହୋଇଯାଏ, ତ ଏତେ ପରିମାଣରେ ରକ୍ତ ହେଲାଣି, ପଡ଼ିଛି, ବୋହିଲାଣି ଯେ ମାଟି ପିଣ୍ଡାଟି କାଦୁଅ ହୋଇଗଲାଣି। ଏଇଠି କ'ଣ କୁହାଯାଉଛି? ଏହାର ଅର୍ଥ ଏମିତି ନୁହେଁ ଯେ ବହୁତ ପରିମାଣରେ ରକ୍ତ ବୋହିଯାଇଛି ଯାହାଫଳରେ କାଦୁଅ ହୋଇଯାଇଛି। ଏହାର ମୂଳତଃ ଅର୍ଥ ତାହା ନୁହେଁ। ଏହାର ଅର୍ଥ ହେଉଛି ସାଧାରଣରେ ଯେତିକି ରକ୍ତ କେତେବେଳେ କେତେବେଳେ ଆମର ବୋହିଯାଇଥାଏ, ତାଠୁ ବହୁତ ଅଧିକ ପରିମାଣର ରକ୍ତ ବୋହିଯାଇଛି, ଯାହାକି ଶରୀର ପାଇଁ କ୍ଷତିକାରକ। ବୁଝିପାରୁଛ ନା ନାହିଁ? ତ ଏଇଠି ଅଧିକ ରକ୍ତ ବୋହିଯିବାକୁ ସେ ଏମିତି ଲେଖିଛନ୍ତି ଯେ କାଦୁଅ ଭଳି ହୋଇଗଲାଣି ମାଟି ପିଣ୍ଡାଟି। ତ ବୋଉ ଘର ଭିତରେ, ଭାଇନା ଦୁହେଁ ବୋଧହୁଏ ନାହାନ୍ତି। ତ ଦେଖ, ଗୋଟିଏ ଗୋଟିଏ ସୂଚନା ମିଳୁଛି। ବୋଉ ଅଛି, ଦୁଇ ଭାଇ ମଧ୍ୟ ଅଛନ୍ତି, ଇଏ ଅଛନ୍ତି, ବାପା ଅଛନ୍ତି, ପାଞ୍ଚ ଜଣଙ୍କ କଥା ସୂଚନା ମିଳିଗଲା। ତ ଏମିତି ଏମିତି ଗୋଟିଏ ସୂଚନା ମଧ୍ୟ ମିଳୁଛି। ତ କେତେ ଜଣ ଥିଲେ ଏଥି ଭିତରେ ପଚାରିଦେଲେ ପାଞ୍ଚ, ଜଣା ପଡ଼ିଯାଉଛି ନା ନାହିଁ? କିନ୍ତୁ ତୁମର ମନ ନଥିବ, କାହିଁ ତ କୁହା ହେଇନି। ବିଚାର ତ ଦେଖୁଛ ନା ନାହିଁ, ତୁମକୁ କେତିକି ପରିମାଣରେ ବିଚାରଶୀଳ ହେବାକୁ ପଡ଼ିବ। ଦେଖ, ତାପରେ ବହି ସିଲଟ ସେଇଠି ରଖିଦେଇ ତାଙ୍କ ପାଦ ପାଖରେ ବସିଲି। ରକ୍ତ ଦେଖି ଦେହ ଝିମଝିମ ହେଇଗଲାଣି। ଆମ ଭିତରେ ବିଭିନ୍ନ ପ୍ରତିକ୍ରିୟା ହୁଏ ବିଭିନ୍ନ ପ୍ରକାର ପରିସ୍ଥିତିକୁ ଦେଖିଲେ। ତଥାପି କାନ୍ଧରେ ଥିବା ଗାମୁଛା ଚଉତାଇ ଗୋଡ଼ରେ ଭିଡ଼ି ବାନ୍ଧିଦେଲି। ଚଉତାଇ ମାନେ ତାକୁ ଯାହାକୁ ଆମେ ଫୋଲ୍ଡ କରୁଛୁ ବୋଲି କହୁଛେ, ଆଉ କେତେ ଜାଗାରେ ମାର୍ତ୍ତା କରିକି କୁହନ୍ତି, ହଁ, କରିକି ଲଗେଇଦେଲି। ଗାମୁଛା ରକ୍ତ ହୋଇଗଲା। ଅଳ୍ପ ସମୟ ପରେ ଦେଖିଲି ରକ୍ତ ବହିବା ବନ୍ଦ ହୋଇଗଲାଣି। ଘର ଭିତରୁ ବୋଉ ବାହାରି ଆସି ଏ ଅବସ୍ଥା ଦେଖିଲା। ଉଭୟ ଧରାଧରି କରି ନେଇ ତାଙ୍କୁ ଘର ଭିତରେ ଶୁଆଇଦେଲୁ। ବାପା ବାଡ଼ି ଭିତରେ କ'ଣ କାମ କରୁଥିଲେ। ଗୋଟିଏ ଭଙ୍ଗା କାଚ ପାଦରେ ପଶିଯାଇ ଏ ଦଶା ଘଟିଅଛି। ଡାକ୍ତରଖାନା ଦୂରରେ। ଗ୍ରାମର କୌଣସି ଲୋକ ଡାକ୍ତରଖାନା ସହିତ ସେତେ ପରିଚିତ ନୁହନ୍ତି। ଗାଁର କଥା, ଆଜି ମଧ୍ୟ ଗାଁରେ ଡାକ୍ତରଖାନାଠୁ ବହୁତ ଦୂରରେ ଲୋକ ଅଛନ୍ତି। ଦୂରରେ ମାନେ ଡାକ୍ତରଖାନା ପାଖରେ ଥିଲେ ମଧ୍ୟ କୌଣସି କାର୍ଯ୍ୟ ଆବଶ୍ୟକ ପଡ଼ିଲେ ଏତେ ସହଜରେ ଡାକ୍ତରଖାନାକୁ ଯିବା ପାଇଁ କେହି ପସନ୍ଦ କରନ୍ତି ନାହିଁ। ଏଇଥିପାଇଁ ମଧ୍ୟ ସେ ପାଖରେ ଥାଇକି ବି ଦୂରରେ। ସମସ୍ତଙ୍କ ଧାରଣା କେବଳ କଟାକଟି କରିବା ହିଁ ଡାକ୍ତରମାନଙ୍କ କାମ।
ଏଇଠି କଥା ହେଉଛି କ'ଣ, ଲୋକ ଡାକ୍ତରମାନେ ଯେମିତି ସାଧାରଣ ଜନଜୀବନରୁ ଦୂରରେ, ତାହାର ଏକ ସୂଚନା ଏଇଠୁ ମିଳୁଛି। ଅର୍ଥାତ୍ ସେମାନେ ଉନ୍ନତମୂଳକ ଚିକିତ୍ସା, ଯାହାକି ରୋଗୀମାନଙ୍କୁ ମାନସିକ ଉନ୍ନତ କରିବ, ସେମାନଙ୍କୁ କିଛି କଷ୍ଟ ନ ଦେଇକି ସାଧାରଣରେ କେମିତି ସହଜରେ ତାଙ୍କୁ କରାଯାଇପାରିବ, ଏ ପ୍ରକାର ଭାବନା ଆଜିକାଲିର ଚିକିତ୍ସା ବିଜ୍ଞାନ ସୃଷ୍ଟି କରିପାରି। କ'ଣ ଟିକେ ହେଲା କାଟିଦିଅ, କ'ଣ ଟିକେ ହେଲା ଇଞ୍ଜେକ୍ସନଟେ ଫୁଟିଦିଅ, ଗୋଟେ ପ୍ରକାରର ଭୟ ଚିକିତ୍ସା ପଦ୍ଧତିକୁ ନେଇକି ରହିଯାଇଛି। ଆଜିକାଲିର ଜୀବନ ମଧ୍ୟ ଏମିତି ହେଇଗଲାଣି ଯେ ସେମିତି ସେଇଟାକୁ ସହଜ ମନେ ହେଲା ଭଳି ଲୋକଙ୍କୁ ମନେ ହେଉଛି, କିନ୍ତୁ କଷ୍ଟ ତ ଦେଉଛି, ତ ଲୋକଙ୍କ ମନରେ ଭୟ ହେଇଯାଇଛି। ତ ସେଇଠି ମଧ୍ୟ କଟାକଟି କରିବା ଏଇଭଳି ହିଁ ଗୋଟେ ଭାବନା ଲୋକମାନଙ୍କ ମନରେ ରହିଯାଇଥିଲା। କୌଣସି ପ୍ରକାର ରୋଗ ବୈରାଗ୍ୟ ହେଲେ, ରୋଗ ବୈରାଗ୍ୟ ମାନେ ରୋଗ ବୈରାଗ୍ୟର ଅନ୍ୟ ଅର୍ଥ ଥିଲେ ବି ଏ ପାଖରେ ଯୋଡ଼ା ଅର୍ଥରେ ପ୍ରୟୋଗ, ରୋଗ ପାଖରେ ବୈରାଗ୍ୟକୁ ଯୋଡ଼ି ଦେଇଛି। ଅର୍ଥାତ୍ କିଛି ପ୍ରକାର ଜିନିଷ ଘଟିଲେ, ଅସୁବିଧା ଘଟିଲେ ଡାକ୍ତରଙ୍କ ନାମ କେହି ଧରନ୍ତି କାହିଁକି, କଟାକଟି କରିବା ତାଙ୍କର ଏଇଭଳି ଚିନ୍ତା ରହିଯାଇଛି ତାଙ୍କ ଲୋକମାନଙ୍କ ମନରେ। ଗ୍ରାମରେ ଜଣେ ତାହେଲେ ବୈଦ୍ୟ ଅଛନ୍ତି, ଥାଆନ୍ତି। ଜ୍ୱର, କାଶ, ଝାଡ଼ା ପ୍ରଭୃତି ରୋଗ ପାଇଁ ଔଷଧ ଦିଅନ୍ତି। ଅଧିକାଂଶ ସମୟରେ ତାଙ୍କ ଦୁଆରେ ଭିଡ଼ ଜମିଥାଏ। କାହା ପାଖରେ? ବୈଦ୍ୟ। ଆୟୁର୍ବେଦ ଆଚାର୍ଯ୍ୟ, ଆୟୁର୍ବେଦକୁ ଜାଣିଥିବା ଆମର ଆଦିମ ଚିକିତ୍ସକମାନଙ୍କୁ ବୈଦ୍ୟ ବୋଲି କୁହାଯାଏ, ହଁ ନା ନାହିଁ? ତ କେଉଁ ରୋଗ ପାଇଁ କେଜାଣି ସମୟ ସମୟରେ ପିଲାମାନଙ୍କ ପିଠି ପାଖ ବେକରେ ସେ ଚଡ଼ୁ ଦିଅନ୍ତି। ଚଡ଼ୁ ମାନେ ଚେଙ୍କ। ବେଳେବେଳେ ସେମିତି ଦିଅନ୍ତି, କେଉଁ କାରଣରୁ ଆମେ ଜାଣିନୁ, ମାତ୍ର ବେଳେବେଳେ ଦିଅନ୍ତି। ଗୋଟାଏ ଲୁହା ତତାଇ ମାଡ଼ି ଦିଅନ୍ତି, ଘା ହୁଏ, ତାହା ଶୁଖିବାକୁ କେତେ ଦିନ ଲାଗିଯାଏ। ସେଥିପାଇଁ ପିଲାଏ ତାକୁ ଦେଖିଲେ ଡରନ୍ତି। ହଁ, ବେଳେବେଳେ ପାଖକୁ ଯିବାକୁ ସାହସ କରନ୍ତି ନାହିଁ, କାହିଁକିନା ଛୋଟବେଳୁ ଡର ରହିଯାଇଥାଏ, ତ ଟିକେ ଡର ତ ଥାଏ। ଭାଇନା ନାହାନ୍ତି, ବାପାଙ୍କ ଦଶା ଏପରି। ବାଧ୍ୟ ହୋଇ ବୈଦ୍ୟଙ୍କ ଘରକୁ ଗଲି। ବାପାଙ୍କ କଥା ଶୁଣି ବୈଦ୍ୟ ମୋ ସଙ୍ଗେ ସଙ୍ଗେ ଆସିଲେ, ଅର୍ଥାତ୍ ମୋ ସହିତ ବୈଦ୍ୟ ବି ଆସିଲେ। ମୋ ଅର୍ଥ ଏଠି କିଏ? ଲେଖକ ଉଦୟନାଥ ଷଡ଼ଙ୍ଗୀ। ଗୁଡ଼ିଏ କ'ଣ ପତର ଛେଚି କଟା ଘାରେ ପୂରାଇ ଦେଲେ, ଆଉ ଖଣ୍ଡିଏ କନା ଜୋରରେ ଭିଡ଼ି ବାନ୍ଧିଦେଲେ। ରାତିରେ ଶୋଇଛି, ଉଃ ଆହ ଶବ୍ଦ ଶୁଣି ଉଠିଲି। ଏ ଯେଉଁ ଉଃ ଆହ ହେଉଛି କଷ୍ଟ ଯନ୍ତ୍ରଣାର ଶବ୍ଦ। ତ ରାତିରେ ଇଏ ଶୁଣିକି ଉଠିଛନ୍ତି, ଦେଖିଲେ ବାପା ସେ ଗୋଡ଼ ଆଉଁସୁ ଅଛନ୍ତି। ମୁହଁ ବିକୃତିରୁ ଯନ୍ତ୍ରଣା ଯେ ବେଶୀ ହେଉଛି ଏହା ଜାଣିପାରିଲି, ତାହା ଜାଣିପାରିଲି। ପାଦ ପାଖରେ ବସି ପାଦ ଆଉଁସି ଦେଲି। ବୋଧହୁଏ ଟିକେ ଆରାମ ଲାଗିଲା। ସେ ଘୁଙ୍ଗୁଡ଼ି ମାରିଲେ। ମୁଁ ସେହିପରି ବସି ରହି ପାଦରେ ହାତ ବୁଲାଉଥାଏ। ଏତିକି ଭିତରେ ଦେଖ, ସେବାର ଏକ ମହନୀୟ ପ୍ରବୃତ୍ତି ଭିତରେ ଭିତରେ ଚାଲିଛି, ହଁ ନା ନାହିଁ? ପ୍ରଥମ ଥର ସେ ବଡ଼ ଦୁଇ ଭାଇଙ୍କ କଥାକୁ ଟିକେ ଟିକେ ମନେ ପକେଇଲେ, ଜଣେ ନାହାନ୍ତି ବୋଲି ନିଜର କର୍ତ୍ତବ୍ୟ ବୋଲି ମନେ ପକେଇଲେ। ମନେ ପକେଇଲା ପରେ ଏଇ କାମଟି କଲେ। ରାତିରେ ଟିକେ ଶବ୍ଦ ଶୁଣିକିରି ଉଠି ଯାଇଛନ୍ତି, ଆହୁରି ବାବା କିଛି କହୁନାହାନ୍ତି। ତ ବାପାଙ୍କର ଇଏ ମଧ୍ୟ ବଡ଼ପଣ, ସେ ପିଲାଙ୍କୁ ସାଧାରଣ ଦୁଃଖ କହିବେ, ତୁମେ ନିଜେ ବୁଝିକିରି ତାଙ୍କର ସେବା କରିବାର ଅଛି। ୟାକୁ ମଧ୍ୟ ଆମେ ଶିଖିବାର ଅଛି। ସେ ଜୀବନ ତାଙ୍କର ଲଗେଇ ଦେଇଛନ୍ତି ପିଲାମାନଙ୍କୁ ଗଢ଼ିବାରେ। କ'ଣ ତାଙ୍କ ଜୀବନରେ ଦୁଃଖ ନାହିଁ? ସେ ଦୁଃଖ ଜଣାଇଛନ୍ତି ତୁମ ଆଗରେ? ଜଣାଇନାହାନ୍ତି। ତେଣୁ ଆମେ ତାଙ୍କର ଦୁଃଖକୁ ଜାଣି ସେବାପରାୟଣ ହେବା ଆବଶ୍ୟକ। ହାତ ବୁଲାଉଥାଏ। ପାହାନ୍ତା ପହରକୁ ନିଦ ଭାଙ୍ଗିଲା। ପହର ମାନେ ଏକ ସମୟର ଏକ ଏକକ, ଯାହା ପୁରାତନ ଭାରତରେ, ମାନେ ଭାରତରେ ପୁରା କାଳରେ ପୁରାତନ ସମୟରେ ବ୍ୟବହାର କରାଯାଉଥିଲା। ଆମେ ମଧ୍ୟ ଆଜି କହୁଛେ 9ଟାରୁ 12ଟାକୁ ଦିନର ଦ୍ୱିପହର କହିବା ବୋଲେ 12ଟାରୁ 3ଟା। ଆଉ ଯଦି ଦିବସ ସାଧାରଣ ଦ୍ୱିପହର କହିବା ବୋଲେ 9ଟାରୁ 12ଟା, 3 ଘଣ୍ଟାକୁ ଦ୍ୱିପହର ବୋଲି ପ୍ରାୟତଃ ଏ 3 ଘଣ୍ଟାକୁ ପ୍ରହର ବୋଲି କୁହାଯାଏ। ତ ଦିନକୁ 8 ପ୍ରହର। ରାତିର ଶେଷ ପ୍ରହର କେଉଁଟା? ସକାଳର ପୂର୍ବଟା, ଯେଉଁ 3ଟାରୁ 6ଟା। ତ ଯାହା ବି ହଉ, ଦେଖ, ପାହାନ୍ତା ପହରକୁ ଅର୍ଥାତ୍ 3ଟାରୁ 6ଟା ଭିତରେ ନିଦ ଭାଙ୍ଗିଗଲା। ଦେଖିଲେ ରାତିଯାକ ବସି ରହି ପାଦ ଆଉଁସି ଦେଉଅଛି ପିଲାଟି। କିଏ ଦେଖିଲେ? ବାପା ଦେଖିଲେ। ବଢ଼ିଆ ବୁଝୁଛ ତୁମେ, ଉଦୟନାଥ ଷଡ଼ଙ୍ଗୀ ନାଇଁ, ବାପା ଦେଖିଲେ କ'ଣ? ରାତିଯାକ ବସି ରହି ପାଦ ଆଉଁସି ଦେଉଅଛି। କୋଳ ପାଖକୁ ଟାଣିନେଲେ, କୋଳ ପାଖକୁ ଟାଣିନେଲେ। ମୁଣ୍ଡ ଓ ପିଠିରେ ହାତ ବୁଲାଇ ଆଦର କରି କହିଲେ, ଯା ଶୋଇପଡ଼।
ତ ପରଦିନ ଦୂରରେ ଥାଇ ଶୁଣିଲି ବୋଉକୁ କହୁଛନ୍ତି, ପିଲାଟା କାଲି ରାତିରେ ଜମା ଶୋଇନାହିଁ। ଖୁସି ଲାଗିଲା। ତ ଖୁସି କ'ଣ ପାଇଁ ଲାଗିଲା? ଯେ ବାପାଙ୍କ ପାଇଁ ତା'ର ତ୍ୟାଗ। ଜାଣିଥାଅ, ବାପାଙ୍କର ତ୍ୟାଗକୁ ତୁମେ ଜାଣିପାରିବ ନାହିଁ। ହଁ, ସେ କେତେ ତ୍ୟାଗ କରିଛନ୍ତି। ତ ଆମେ ସବୁବେଳେ ଅହଂ ପ୍ରଣୋଦିତ ହେଇଯାଉ, ତାଙ୍କର ତ୍ୟାଗକୁ ଭଲ ଭାବରେ ବୁଝୁନୁ, କିନ୍ତୁ ଆମେ ବୁଝିବା ଆବଶ୍ୟକ। ଆଉ ବୁଝିଲେ ସେ ଖୁସି ହେଇକିରି ତୁମକୁ ଆଗରେ ଜଣେଇବେ ନାହିଁ, ଯେଉଁଟାକି ଆଜିକାଲି ଲୋକ କରିଦେଉଛନ୍ତି। କରିଦେବାର କିଛି ଭଲ ଅଛି, ପିଲା ନିରାଶରୁ ଆଶାକୁ ଯିବ, ହଁ ତା'ର ପ୍ରଶଂସା ଟିକେ ଟିକେ କର। କିନ୍ତୁ ଭୁଲ ମଧ୍ୟ ଅଛି, ପିଲା ମାନେ ବେଶୀ ଉତ୍ସାହିତ ହେଇକିରି ତା'ର ସ୍ଥିତି ଯେଉଁ ଠିକ୍ ସ୍ଥିତି ଅଛି ସେଇଠୁ ମଧ୍ୟ ବିଚଳିତ ହେଇଯିବ। ପ୍ରଶଂସାରେ ଆତ୍ମବିଭୋର ହେଇକି ନିଜକୁ ମଧ୍ୟ ନଷ୍ଟ କରିଦେବାର ଆଶଙ୍କା ଅଛି। ତେଣୁ ତା ଆଗରେ ତା'ର ପ୍ରଶଂସା କରନ୍ତି ନାହିଁ, କିନ୍ତୁ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତି ପିଲାଟି ଭଲ ହଉ ବୋଲିକିରି। ତ ଯାହା ବି ହଉ, ଏଇଠି ମଧ୍ୟ ବାପା ତା ଆଗରେ ପ୍ରଶଂସା କରିନାହାନ୍ତି, ସେ ଲେଖକଙ୍କ ଆଗରେ ମାଆଙ୍କୁ ଯାଇକରି ଏକଥା କହିଛନ୍ତି। ପ୍ରତିଦିନ ବୈଦ୍ୟଙ୍କ ଠାରୁ ଔଷଧ ଆଣି ଲଗାଇ ଦିଏ, ଯତ୍ନରେ କନା ବାନ୍ଧେ। ଦେଖିଲି ବୈଦ୍ୟ ବାନ୍ଧେ। ଏ କଥା ସବୁ ଲେଖକ କହୁଛନ୍ତି, ମୁଁ କ'ଣ କ'ଣ କାମ କରେ, ଅର୍ଥାତ୍ ଲେଖକ କ'ଣ କ'ଣ କାମ କରନ୍ତି। ଦେଖିଲି ବୈଦ୍ୟ କଅଁଳ ଦୁବଘାସ କିଛି ଛିଡ଼ାଇ ଆଣି ତାକୁ ଛେଚି ଗୋଟାଏ ପତ୍ର ପୁଡ଼ିଆରେ ମୋ ହାତରେ ଦେଉଛନ୍ତି। ପରଦିନ ଆଉ ବୈଦ୍ୟଙ୍କ ପାଖକୁ ଗଲି ନାହିଁ। ବାଡ଼ି ଭିତରୁ ଦୁବଘାସ ଆଣି ଭଲ ରୂପେ ଛେଚି ଘାରେ ବାନ୍ଧିଦେଲି। ପ୍ରାୟ 15 ଦିନ ପରେ ଘା ଶୁଖିଗଲା। ତ ଏଇଠି ମଧ୍ୟ ଗୋଟିଏ କଥା ତୁମକୁ ପ୍ରକାରାନ୍ତରେ ମାନେ ବିଷୟାନ୍ତରରେ, ଅର୍ଥାତ୍ ବିଷୟରୁ ଦୂରକୁ ଯାଇକରି ତୁମେ ଯେତେବେଳେ ବିଚାର କରିବ ସେତେବେଳେ ତୁମେ ଶିଖୁଛ କ'ଣ, ବୈଦ୍ୟଙ୍କ ପାଖକୁ ଯିବ, କିଛି ଶିଖୁଛ। ଇଏ ପିଲେ ଦେଶୀୟ ଉପଚାର, ଏଇଟାରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଏଇଟା ଲଗେଇଦେଲେ ଏଇଟା ରୋଗ ହେଇଯିବ। ଆଜି ଜାଣିଛ ନା ନାହିଁ, ଗୋଟିଏ ଔଷଧକୁ ଖାଇଲେ ସେ ଗୋଟେ ରୋଗକୁ ଭଲ କରି ଆଉ ଗୋଟେ ରୋଗ ସୃଷ୍ଟି କରିବ। ୟାକୁ କୁହାଯାଏ ପାର୍ଶ୍ୱ ପ୍ରତିକ୍ରିୟା। ଗୋଟାକୁ ତ ଭଲ କଲା, ଆଉ ଗୋଟେ ରୋଗ କରିଦେଲା। କିନ୍ତୁ ଆମ ଦେଶୀ ଉପଚାରରେ ଏମିତି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଇଏ ଗୋଟିଏ ଭଲ କଥା। ଦ୍ୱିତୀୟ କଥା ହେଉଛି, ଆମର ଏଇଠି ଜଣାପଡ଼ୁଛି ଯେଉଁ ଆମର ଉଦୟନାଥ ଷଡ଼ଙ୍ଗୀ, ତାଙ୍କର ଯେଉଁ ବିଶେଷ ପଣ ରହିଛି, ଶିଖିବାର ପଣ କ'ଣ, ଚିକିତ୍ସକ ଏଇ କାମଟି କରୁଛନ୍ତି, ତାଙ୍କଠୁ ଶିଖି ଆଣିକି ସିଏ କରିଦେଲେ। ସେଇ କାମଟିକୁ କରିଦେବା ଫଳରେ କ'ଣ ହେଲା ନା ଘାଟି ଶୁଖିଗଲା 15 ଦିନ ଫଳରେ। ତ ଅର୍ଥାତ୍ ଆମେ ମଧ୍ୟ ପରାୟଣ, ସେବା ପରାୟଣ ମନୋବୃତ୍ତି, ସେବା ମନୋବୃତ୍ତି ରଖିଥିଲେ ଆମେ ଗୋଟିଏ ପାଦ ଶିଖିପାରିବା। ଆମର ମନୋବୃତ୍ତି ଯେମିତି ହେବ, ଆମର ଗତି ମଧ୍ୟ ସେମିତି ହେବ। ତ ପରେ ଶ୍ରେଣୀରେ ପାଠ୍ୟ ସ୍ୱାସ୍ଥ୍ୟରକ୍ଷା ବହିରେ ପଢ଼ିଥିଲି। ଶ୍ରେଣୀରେ ପାଠ୍ୟ ପଢ଼ିବା ଯେଉଁଟା ଯୋଗ୍ୟ ତାକୁ ପାଠ୍ୟ ବୋଲି କୁହାଯାଏ। ସ୍ୱାସ୍ଥ୍ୟ ରକ୍ଷା ବିଷୟରେ ପଢ଼ିଥିଲି। କଟା ଘାରେ ଦୁବ ଛେଚି କିମ୍ବା ପାଟିରେ ଚୋବାଇ ଲଗାଇଦେଲେ ରକ୍ତ ବୋହିବା ସଙ୍ଗେ ସଙ୍ଗେ ବନ୍ଦ ହୋଇଯିବ, ଘା ମଧ୍ୟ ଶୀଘ୍ର ଶୁଖିଯିବ। ଆମେ ମଧ୍ୟ କରୁଛେ, ଆମେ କ'ଣ କରୁଛେ, ବିଶଲ୍ୟାକରଣୀ ପତ୍ର, ପୋକଶୁଙ୍ଗା ଗଛର ପତ୍ର, ଏଇଟାକୁ ମଧ୍ୟ ଆମେ ଛେଚିକି ଲଗେଇ ଦେଉଛେ ସାଙ୍ଗେ ସାଙ୍ଗେ। ପିଲାମାନେ କିଛି ଖେଳୁଥିବେ, ଗୋଡ଼ରେ ଟିକେ ମାଡ଼ ବାଜିଗଲା, ସେଠି ଲଗେଇଦେବେ ତାଙ୍କେ ସାଙ୍ଗେ ସାଙ୍ଗେ ରକ୍ତ ବନ୍ଦ ହେଇଯିବ। ହଁ, ତ ଅନେକ ପ୍ରକାର କଥା ଅଛି ଉପଚାର ବୋଲି ତା ନାଁ ମଧ୍ୟ ବିଶଲ୍ୟାକରଣୀ। ତ ଏମିତି ମଧ୍ୟ ବିଭିନ୍ନ ବ୍ୟବହାର କରାଯାଏ। ତାର ଗୋଟିଏ ଉଦାହରଣ ବହିରେ ମଧ୍ୟ ଦିଆଯାଇଛି, ଦୁବ ଘାସ କଥା। ତ 15 ଦିନ ପରେ ପାଦର ଘା ଭଲ ହେଲା, କିନ୍ତୁ ମୋର ଗୋଡ଼ ଆଉଁସି ଦେବା ଅଭ୍ୟାସ ରହିଗଲା। ଗୋଡ଼ ଆଉଁସିବା, ପ୍ରତିଦିନ କିଛି ସମୟ ବାପାଙ୍କ ଗୋଡ଼, ପିଠି, ଅଣ୍ଟା ଚିପିଦେଲା ପରେ ମୁଁ ଶୋଇପଡ଼େ। ଘରେ ରହିଥିବା ପର୍ଯ୍ୟନ୍ତ ଏହା ମୋର ଦୈନନ୍ଦିନର କର୍ତ୍ତବ୍ୟରେ ପରିଣତ ହୋଇଥିଲା। ବାର୍ଷିକ ପରୀକ୍ଷା ପାଇଁ ରାତି ଅନିଦ୍ରା ହୋଇ ପଢ଼ାପଢ଼ି କଲାବେଳେ ଅନ୍ତତଃ ଘଣ୍ଟାଏ ସମୟ ଏଥିରେ ଯାଉଥିଲା। କେଉଁଥିରେ ଯାଉଥିଲା? ବାପାଙ୍କ ପାଇଁ ସେବା କରିବାରେ। ତାଙ୍କର ବାରମ୍ବାର ବାରଣ ସତ୍ତ୍ୱେ, ସତ୍ତ୍ୱେ ମାନେ ବାରଣ କରିବା ଫଳରେ ବି, ବାରଣ ମାନେ ମନା କରିବା, ସତ୍ତ୍ୱେ ମାନେ ଫଳରେ, ତା ଫଳରେ ମଧ୍ୟ, ତା ବ୍ୟତିରେକ ମଧ୍ୟ ମୁଁ କ'ଣ କରୁଥିଲି, ତାଙ୍କର କିଛି ସେବା କରୁଥିଲି। ଆଉ ସିଏ କହିବେ କି ମୋର ପାଦ ଦବା ବୋଲିକିରି କହିଲେ କାଳେ ପିଲାର ସମୟ ନଷ୍ଟ ବି ହେଇପାରେ। ତ ଏଇଟା ହେଉଛି ଆମର କର୍ତ୍ତବ୍ୟ। ସେ ଆମ ପାଇଁ ନିଜ ଜୀବନକୁ ଦେଇ ଦେଇଛନ୍ତି, ଲଗେଇ ଦେଇଛନ୍ତି। ତ ଆମର ମଧ୍ୟ କର୍ତ୍ତବ୍ୟ ସେ ଖୁସିରେ ଯେମିତି ନିଜର ବାର୍ଦ୍ଧକ୍ୟ ଜୀବନକୁ ମାନେ ଚଲେଇ ପାରିବେ। ତ ଇଏ ଆମର କର୍ତ୍ତବ୍ୟ। ଏ କାମକୁ ହୃଦୟଙ୍ଗମ କରି ଲେଖକ ମହୋଦୟ ନିଜର ସେଇ ସମୟରେ ପିତାଙ୍କ ପାଇଁ ଥିବା ସାଧାରଣ କର୍ତ୍ତବ୍ୟ ଗୁଡ଼ିକୁ କରୁଥିଲେ। ତ 1927 ମସିହାରେ ମାଟ୍ରିକୁଲେସନ୍ ପରୀକ୍ଷା ପରେ ଘରେ ଆସି ରହିଥିଲେ। ଘରେ ଆସି ରହିଥିଲେ ଆଜକୁ ପ୍ରାୟ 97 ବର୍ଷ ତଳେ, ନାଇଁ କି? ସେଇ ସମୟରେ 72 ବର୍ଷ ବୟସରେ ପିତାଙ୍କର ପରଲୋକ ହେଲା। ପରଲୋକ ଅର୍ଥାତ୍ ମୃତ୍ୟୁବରଣ କଲେ। ଇହଲୋକ ବିପରୀତ ହେଉଛି ପରଲୋକ। ଇହ ମାନେ ଏହି, ଲୋକ ମାନେ ହେଉଛି ସ୍ଥାନ। ଲୋକର ଦୁଇଟି ଅର୍ଥ ଅଛି, ଲୋକମାନେ ବ୍ୟକ୍ତି, ଲୋକମାନେ ସ୍ଥାନ। ଏହି ସ୍ଥାନ, ପରସ୍ଥାନ। ପରସ୍ଥାନ ମାନେ ପରଲୋକ ମାନେ ସ୍ୱର୍ଗ ବା ଅନ୍ୟ ପୃଥିବୀ ତ ନୁହଁ। ମନୁଷ୍ୟ ମୃତ୍ୟୁ ପରେ ଯେଉଁ ଲୋକକୁ ଚାଲିଯାଏ ତାହାକୁ ପରଲୋକ ବୋଲି କୁହାଯାଏ। ତ 10 ଦିନ, 10-12 ଦିନ ଶଯ୍ୟାଶାୟୀ ହୋଇଥିଲେ, ଶଯ୍ୟାରେ ଶୋଇଥିଲେ, ଅର୍ଥାତ୍ ଯାହାକୁ ଆଜି ବେଡ୍ ରିଡେନ୍ ବୋଲି କୁହାଯାଏ। ହଁ, ବେଡ଼୍ରେ ହିଁ ସେ ଶୋଉଥିଲେ ବା ସବୁ ଅଧିକାଂଶ ସମୟ ଆଉ କିଛି ସେ କାମ କରିପାରୁନଥିଲେ, ଚଲାବୁଲା କରିପାରୁନଥିଲେ, ତାହାକୁ ଶଯ୍ୟାଶାୟୀ ବୋଲି କୁହାଯାଏ। ଗ୍ରହଣୀ ଝାଡ଼ା, ଗ୍ରହଣୀ ଝାଡ଼ା ମାନେ ଯାହାକୁ ଆମେ ଡାଇରିଆ ବୋଲି କହୁ ଆଜିକାଲି, କେବଳ ତରଳ ଝାଡ଼ା ହେଇ ହେଇଯିବ, ଗ୍ରହଣୀ ଝାଡ଼ାରେ ସେ ଥିଲେ। ରାତି ଦିନ ପାଖରେ ବସି ରହି ସେବା ଶୁଶ୍ରୂଷା କରୁଥିଲି, କଲି। ଡାକ୍ତର ଡାକିବାକୁ ଅନୁରୋଧ କଲି, ବାରମ୍ବାର ବାରଣ କଲେ। ବାରଣ ମାନେ ମନା କଲେ, ଡାକ୍ତରଙ୍କୁ ଡାକ ନାହିଁ ବୋଲି ସେ କହିଲେ। ସବୁଥର କପାଳରେ ହାତ ମାରି କହନ୍ତି, କପାଳରେ ହାତ ମାରି କହନ୍ତି, ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ। ସାଇଁ ଅର୍ଥାତ୍ ଈଶ୍ୱର। ଈଶ୍ୱର ଯାହା କରିପାରିବେ ତାହା ଅନ୍ୟ କାହା ହାତରେ ବି ନାହିଁ। ଇଏ ବି ସତ କଥା। ଈଶ୍ୱର ଦେଖ ପେଣ୍ଡୁ ଭଳି ସୂର୍ଯ୍ୟକୁ ଝୁଲେଇ ଦେଇଛନ୍ତି, ସମଗ୍ର 8ଟି ଗ୍ରହକୁ ଝୁଲେଇ ଦେଇଛନ୍ତି। ଆମେ ଏସବୁ କାମ କରିପାରିବା ନାହିଁ, ମାତ୍ର ସେ କେତେ ସୁନ୍ଦର କରିଦେଉଛନ୍ତି। ତ ଏମିତି ଅନେକ କଥା, ଜୀବନ ନେବା ଦେବା ଏସବୁ କାର୍ଯ୍ୟ ଈଶ୍ୱରଙ୍କ ହାତରେ ଅଛି। ହଁ, କିନ୍ତୁ କାହାକୁ ଯଦି ଗାଡ଼ି ମଡ଼େଇ ଦେଲା, ଏଇଟା ଈଶ୍ୱରଙ୍କର କାମ ନୁହଁ, ସେଇଟା ଲୋକର ଭୁଲ, ତେଣୁ ସେ ଲୋକ ଦଣ୍ଡ ପାଉଛି। ହଁ ନାଇଁ? ତ ଯାହା ବି ହଉ, ତ ଇଏ ହେଉଛି କଥା। ତ ଯାହା କରିବେ ସାଇଁ ଅର୍ଥାତ୍ ଈଶ୍ୱର, ସାଇଁ ଅର୍ଥାତ୍ ଈଶ୍ୱର ଯାହା କରିବେ ତାହା ସାଧାରଣ ଲୋକଙ୍କ ହାତରେ ନାହିଁ। ଏ କଥା ମୁଣ୍ଡରେ ହାତ ବୁଲେଇ ସେ କହିଦେଇଛନ୍ତି। ବୈଦ୍ୟଙ୍କ ଠାରୁ ଔଷଧ ଆଣିଲି, ଖାଇଲେ ନାହିଁ। ସତ୍ୟବାଦୀ ସ୍କୁଲରେ ରୋଗୀ ସେବା କରିବା ତାଲିମ ପାଇଥିଲେ। ପିଲାମାନେ, ସତ୍ୟବାଦୀ କ'ଣ ନା ଉତ୍କଳମଣି ଗୋପବନ୍ଧୁ ଗୋଟିଏ ବିଦ୍ୟାଳୟ ସ୍ଥାପନା କରିଥିଲେ ସତ୍ୟବାଦୀ ଅଞ୍ଚଳରେ, ତାହାକୁ ସତ୍ୟବାଦୀ ବନବିଦ୍ୟାଳୟ ବୋଲି କୁହାଯାଏ। ଓଡ଼ିଆ ଇତିହାସରେ ଇଏ ମହତ୍ଵ ଗଭୀର ଗହନ ମହତ୍ଵ ବହନ କରେ। ଅନେକ ଅନେକ ବଡ଼ ବଡ଼ ଲୋକ ଏଇ ସ୍କୁଲରୁ ପଢ଼ିକି ଆସିଛନ୍ତି ଏବଂ ଅନେକ ଅନେକ ବଡ଼ ବଡ଼ ଲୋକ ଏଇଠି ଶିକ୍ଷକତା ମଧ୍ୟ କରିଛନ୍ତି। ତାକୁ ବନ ବିଦ୍ୟାଳୟ ବୋଲି କୁହାଯାଏ, ମାନେ ବନ ଭଳି ପରିବେଶ ମଣ୍ଡିତ ହୋଇଥିବା ଏକ ଶିକ୍ଷଣୀୟ ଅନୁଷ୍ଠାନ, ତାକୁ ବନ ବିଦ୍ୟାଳୟ ବୋଲି କୁହାଯାଉଛି। ଇଏ ଭାରତ ଓଡ଼ିଶାର ଏକ ବୈଶିଷ୍ଟ୍ୟ ଅଟେ ସତ୍ୟବାଦୀ ବନ ବିଦ୍ୟାଳୟ। ଇଏ ସେଇଠିର ଛାତ୍ର ଥିଲେ ଏବଂ ସେଇଠି ଥିବା ସମୟରେ ସେ ରୋଗୀ ସେବା ପାଇଁ ବିଭିନ୍ନ ପ୍ରକାରର ଶିକ୍ଷା ପାଇଥିଲେ, ତାଲିମ ଅର୍ଥ ଶିକ୍ଷା। ତାହା ହିଁ କାର୍ଯ୍ୟରେ ଲଗାଇଲି। ଘନ ଘନ ବିଛଣା ଚାଦର ମଇଳା ହୋଇଯାଉଥାଏ, ଝାଡ଼ା ଫଳରେ ମଇଳା ହୋଇଯାଉଥିଲେ, ଘନ ଘନ ମାନେ ବାରମ୍ବାର, ବହୁତ ଶୀଘ୍ର ଶୀଘ୍ର। ପାଖରେ ଆଉ ଗୋଟିଏ ବିଛଣା କରି ତାଙ୍କୁ ସେଠାକୁ ଉଠାଇ ଆଣେ। ବିଛଣା ମାନେ ଶଯ୍ୟା, ତାକୁ ବିଛଣା ବୋଲି ମଧ୍ୟ କୁହାଯାଏ। ମଇଳା ବିଛଣା ସଫା କରିଦିଏ। କ୍ଷୀଣ ଶରୀର, ଦୁର୍ବଳ ଶରୀର, କାଖ ପାଖରେ ଓ ଅଣ୍ଟାରେ ହାତ ଦେଇ ଉଠାଇ ଆଣିବାକୁ ସୁବିଧା ହୁଏ, ଅସୁବିଧା ହୁଏ ନାହିଁ, ଅସୁବିଧା ହୁଏ ନାହିଁ। ତ ଯେହେତୁ କ୍ଷୀଣ ଶରୀର, କାଖରେ ଟିକେ ହାତ ଆଉ ଅଣ୍ଟାରେ ହାତ ଦେଇ ଦେଇ ଟେକିକି ଆଣିକି ଅଲଗା ଜାଗାରେ ଶୁଆଇ ଦିଆଯାଏ। ଦିନଯାକ ତ ପାଖରେ ବସି ରହେ, ରାତି ତମାମ ମଧ୍ୟ ଜଗି ରହିବାକୁ ପଡ଼େ। ବୋଉ କି ଭାଇନା ରାତିରେ ସମୟ ସମୟରେ ମୋତେ ଉଠାଇ ଦେଇ ଆସି ପାଖରେ ବସନ୍ତି। ମୋତେ ଉଠାଇ ଦେଇ ମାନେ ଶୋଇ ପଡ଼ୁଥିଲେ ଉଠାଇ ଦେବାକୁ ନାହିଁ, ସେ ଜାଗାରୁ ଉଠାଇ ଦେଇକିରି ସେଇଠି ବୋଉ କିମ୍ବା ମା ବସନ୍ତି। ଏଣୁ ମୋ ଆଖିକୁ ତ ନିଦ ହୁଏ ନାହିଁ, ତେଣେ ବାପାଙ୍କର ଟିକିଏ ନିଦ ଭାଙ୍ଗିଗଲେ ଆଗ ଖୋଜନ୍ତି ମୋତେ। ବସେଇ ସିନା ଦିଅନ୍ତି, କିନ୍ତୁ ଆଙ୍କୁ ନିଦ ହୁଏ ନାହିଁ, କାହିଁକିନା ବହୁତ ଚିନ୍ତା ଏଇ ବାପାଙ୍କ ନିମିତ୍ତ। ଆଉ ବାପା ମଧ୍ୟ ୟାଙ୍କୁ ବହୁତ ଖୋଜନ୍ତି ଟିକେ ନିଦ ଭାଙ୍ଗିଗଲେ। ଶେଷ 3 ଦିନ ଅଚୈତନ୍ୟ ଅବସ୍ଥାରେ ପଡ଼ି ରହିଲେ। ଅଚୈତନ୍ୟ ମାନେ କ'ଣ?
ଜ୍ଞାନ ଶୂନ୍ୟ ଅଚେତ ଅବସ୍ଥାରେ, ଚିତ୍ ମାନେ ହେଉଛି ଜ୍ଞାନ, ଚିତ୍ରୁ ଚୈତନ୍ୟ ଜ୍ଞାନବାନ, ଅଚୈତନ୍ୟ ଜ୍ଞାନ ମାନେ ସଂଜ୍ଞାବିହୀନ, ଯାହାକୁ ଅଚେତନ, ଅଚେତ, ମୂର୍ଚ୍ଛା ଏ ଅବସ୍ଥାରେ ପ୍ରାୟ ପଡ଼ି ରହିଲେ। ଯେତେବେଳେ ଟିକିଏ ଚେତନା ଆସେ, ଜ୍ଞାନ ଆସେ, ଜାଣିପାରନ୍ତି, ଅତି ଆଦରରେ ମୁହଁ ପିଠିରେ ହାତ ବୁଲାଇ ଆଣନ୍ତି। ଏମିତି ମୁହଁରେ ଟିକେ ପିଠିରେ ଟିକେ ଥାପୁଡ଼େଇ ଦିଅନ୍ତି। ହଁ, ସ୍ନେହପୂର୍ଣ୍ଣ ଚକ୍ଷୁରେ ଚାହିଁ ରହନ୍ତି। ଆହା, ପିଲାଟି ମୋର କେତେ ଉପକାର କରୁଛି ବୋଲିକିରି ସେ କୁହନ୍ତି ନାହିଁ, ଆଖିରେ ମାତ୍ର ଟିକେ ଅନେଇ ଦିଅନ୍ତି। କି ପ୍ରକାର ବ୍ୟବସ୍ଥା ଦେଖ, କି ପ୍ରକାର ଶବ୍ଦର ସେ ପ୍ରୟୋଗ କରୁଛନ୍ତି। ଆମ ଭିତରେ ଏକ ଭାବର ଗହନ ଛାୟାକୁ ସିଏ ଆମ ଭିତରେ କରିଦେଉଛନ୍ତି। କାହିଁକିନା ସେତେବେଳେ ତାଙ୍କ ପାଖରେ ଏତେ ଶକ୍ତି ନଥାଏ ଯେ ମୋ ପିଲା ବଢ଼ିଆ କାମ କଲୁରେ, ଆହାରେ ଏମିତି କହିବା ପାଇଁ। କେବଳ ଆଖିରେ ସେ ଅନେଇକିରି ତୁମକୁ ଆଶୀର୍ବାଦ କରିଦିଅନ୍ତି। ତ ସେ ଚକ୍ଷୁକୁ ଏଇଠି ଗୁରୁତ୍ୱ ପ୍ରଦାନ ଦେଇକି ଲେଖୁଛନ୍ତି। କ'ଣ କଲେ? ସ୍ନେହପୂର୍ଣ୍ଣ ଚକ୍ଷୁରେ ସେ ଚାହିଁ ରହନ୍ତି। ସେ ଅନେଇବାରେ କେତେ ଭାବ ଅଛି, ମୋ ପିଲା ମୋର କେତେ ସେବା କରୁଛି, ମୋର ଜନ୍ମ କରିଥିବା ଜୀବନ ଧନ୍ୟ ହେଇଗଲା ଏମିତିଆ ଗୋଟେ ପୁଅକୁ ପାଇକିରି। ତ ଏସବୁ କଥା ସେ ମନରେ ଭାବୁଛନ୍ତି, ଏତେ ସୁନ୍ଦର ସୁନ୍ଦର କଥା, ଓ ଏସବୁ ଆଖିରେ ହିଁ ଛାଡ଼ି ଦେଉଛନ୍ତି। ବୁଝିପାରୁଛନ୍ତି ନାଇଁ? ଅଧିକାଂଶ ଲୋକ କୁହନ୍ତି ଆଖିରୁ ମଧ୍ୟ ଅନେକ କଥା ଜଣାପଡ଼ିଯାଏ, ହଁ ନା ନାଇଁ? ଯେମିତିକି ତୁମେମାନେ ବୁଝୁଛ ନା ନାଇଁ, ଏଇଟା ମଧ୍ୟ ତୁମ ଆଖିରୁ ଦେଖି ଜଣାପଡ଼େ। ତ ଯାହା ବି ହଉ, ଆଗକୁ ଦେଖିବା। ବର୍ତ୍ତମାନ ମଧ୍ୟ ଏହି ବର୍ଣ୍ଣନାକୁ ରୂପ ଦେଲାବେଳେ ସ୍ନେହପୂର୍ଣ୍ଣ ଢଳ ଢଳ ମୁହଁ ଆଖି ଆଗରେ ନାଚିଗଲା ଭଳି ଜଣାପଡ଼ୁଛି। ଆଖି ଆଗରେ ଅର୍ଥାତ୍ ମୋ ଆଗରେ ସତେ ହେଉଛି ଏ କଥାକୁ ଯେତେବେଳେ ମନେ ପକାଉଛନ୍ତି, କାହିଁକିନା ପିତାଙ୍କର ପରଲୋକ ହୋଇଯାଇଛି, ତ ତାପରେ ସେ ଏ କଥାଟାକୁ ମନେ ପକାଉଛନ୍ତି ଏବଂ କହୁଛନ୍ତି, ଯଦି ଚିତ୍ରକର ହୋଇଥାନ୍ତି ତେବେ ତାର ଗୋଟିଏ ଅପରୂପ ଛବି ଆଙ୍କି ଦେଇପାରନ୍ତି। ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଏଇଟା। କ'ଣ? ଯଦି ଚିତ୍ରକର ହୋଇଥାନ୍ତି ତେବେ ତାହାର ଗୋଟିଏ ଅପରୂପ ଛବି ଆଙ୍କି ଦେଇପାରନ୍ତି। ତ ଏମିତି ପରେ କିଛି ବର୍ଣ୍ଣନା ତାଙ୍କ ଆତ୍ମଜୀବନୀରେ ଅଛି, କିନ୍ତୁ ସେଇଟା ଆମ ପାଠ୍ୟପୁସ୍ତକ ପାଇଁ ବା ଆମ ପାଇଁ ବିଶେଷ ଆବଶ୍ୟକୀୟ ମନେ ନ କରିବାରୁ ସମ୍ପାଦନା ମଣ୍ଡଳୀ ବା ଯିଏ ଏଇ ପାଠ୍ୟକୁ ପ୍ରସ୍ତୁତ କରିଛନ୍ତି ସେ ଆମ ଆଗରେ ରଖି ନାହାନ୍ତି। ତେଣୁ ଏଇ ଯେଉଁ ଛକ ଚିହ୍ନ ଗୁଡ଼ିକ ଅଛି, ଅର୍ଥାତ୍ କିଛି ଅଛି ମାତ୍ର ତୁମକୁ ଏଠି ଜଣାଯାଉ ନାହିଁ। ତାପରେ କିଛି ପରେ ଆଉଥରେ ଆରମ୍ଭ ହେଇଛି, ଯେଉଁଟାକି ଲଗାତାର ଶେଷ ପର୍ଯ୍ୟନ୍ତ ଯିବ ବର୍ତ୍ତମାନ। ତ କ'ଣ ସେ କଥା, ତାହାକୁ ଆମେ ପରବର୍ତ୍ତୀ ସମୟରେ ପଢ଼ିବା। ଧନ୍ୟବାଦ।